ସେଦିନର କଥା ମନେ ଅଛି ନା, ମନେ ଅଛି ନା ସେଦିନର କଥା?
ଏଇଟା ହେଉଛି ମୋ ପାଇଁ ଠିକ ମୌକା। ଏହି ସମୟରେ ମହାରାଜ ଯାଇଛନ୍ତି ନଗର ଭ୍ରମଣେ। ମହାରାଣୀଙ୍କ ଦେହରେ ଆଙ୍କିଦେବି ସବୁଦିନ ପାଇଁ କଳଙ୍କର ଟୀକା।
ଏ ଦୁହି ନିର୍ବୋଧ, ଏଇ ନିର୍ବୋଧ, କାଢ଼ ସେହି ବସ୍ତ୍ରଟା ମୁଖରୁ କହୁଛି। ଏଇ ସେରା ଦକ୍ଷ ଯମଦଣ୍ଡ, ତୋର ସାହସ ହେଲା କିପରି ଏ ରାଣୀ ହଂସପୁରରେ ପ୍ରବେଶ କରିବା?
ମହାରାଜ, ମୋର କିଛି ଦୋଷ ନାହିଁ ମହାରାଜ। ରାଣୀମା ମତେ ଏଠି ଆସିବାକୁ ବାଧ୍ୟ କରିଥିଲେ। ରାଣୀମା କହିଥିଲେ ମହାରାଜ ଯାଇଛନ୍ତି ନଗର ଭ୍ରମଣ।
ଏ ଯମଦଣ୍ଡ,
ଏହି ସମୟରେ ତାଙ୍କ ମଥାରୁ କଳଙ୍କର ଟୀକା ଓହ୍ଲେଇ ଦେବା ପାଇଁ ରାଣୀମା ମତେ ଏଟା ଆସିବା ବାଧ୍ୟ କରିଥିଲେ ମହାରାଜ।
ଯମଦଣ୍ଡ, ଏଇ ଯମଦଣ୍ଡ, ଯମଦଣ୍ଡ।
ରାଣୀମା ମତେ ଏଠାକୁ ଆସିବା ପାଇଁ ବାଧ୍ୟ।
ଏ ରାକ୍ଷସ, ଆରେ ଏତେ ବଡ ମିଛ କଥା କହିବାକୁ ତୋ ବିବେକ ତୋତେ ଟିକେ ବାଧା ଦଉନି? କାହିଁକି ତୁ ମୋ ନାଁରେ ଏତେ ବଡ ମିଛ କହୁଛୁ ରେ ପାପୀ? କାହିଁକି ମିଛ କହୁଛୁ?
ସୁଚିତ୍ରା, ଏ ସୁଚିତ୍ରା, ସୁଚିତ୍ରା, ଯମଦଣ୍ଡ ଏସବୁ କଣ କହିଯାଉଛି?
ମହାରାଜ,
ସୁଚିତ୍ରା, ଏ ଯମଦଣ୍ଡ ଏସବୁ କଣ କହିଯାଉଛି?
ମହାରାଜ, ସେ ମିଛ କହୁଛି। ମହାରାଜ, ସେ ରାକ୍ଷସ ମିଛ କହୁଛି।
ନୁହେଁ ଲୋ, ଏହା ହେଉଛି ନିରାଟ ସତ୍ୟ। ତୁ କଣ ଭାବିଛୁ, ଦୁର୍ବାସନାକୁ ବସ୍ତ୍ରପଣ ତଳେ ବାନ୍ଧି ରଖିଲେ ଆବଦ୍ଧ ହୋଇ ରହିବ ତାର ଦୁର୍ଗନ୍ଧ? ନାଇଁ ଲୋ, ଦିନେ ନା ଦିନେ ତାହାର ଦୁର୍ଗନ୍ଧ ପ୍ରବାହିତ ହେବ ଏ ସଂସାର ମଧ୍ୟରେ।
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ତୁ ତାକୁ ଏଠାକୁ ଡାକିଥିଲୁ। ଏ ସେନାପତି ସଙ୍ଗେ ସମ୍ପର୍କ ରଖିଛୁ।
ସୁଚିତ୍ରା,
ବିଶ୍ୱାସ କରନ୍ତୁ ମହାରାଜ, ଆପଣ ବିଶ୍ୱାସ
ଏ ସୁଚିତ୍ରା, ସୁଚିତ୍ରା, ଏ ଯମଦଣ୍ଡ ମା ଏସବୁ କଣ କହିଯାଉଛନ୍ତି? ସୁଚିତ୍ରା, ଏସବୁ କଣ କହିଯାଉଛନ୍ତି?
କଥା ବିଶ୍ୱାସ କରନ୍ତୁ ମହାରାଜ, ସେମାନେ ମୋ ନାଁରେ ମିଛ କହୁଛନ୍ତି।
ଆରେ, ତୁ କଣ ଭାବିଛୁ, ରତ୍ନପରି ରାଜା ରତ୍ନାକରଙ୍କ ମଥାରେ କଳଙ୍କର ଟୀକା ଦେଇ ସମୟ ବିତାଇବୁ ଏ ସେନାପତି ସଙ୍ଗେ? ନା, ମୁଁ ତୋତେ ଆଜି ନ କରିବି କ୍ଷମା। ମୁଁ ଆଜି ତୋତେ ଦେଖ ରାଜା, ଦେଖ, ନିଜର ବେଲଜ୍ଜା ରାଣୀର ମୁହଁଟାକୁ ଟିକେ ଭଲ କରି ଦେଖ। ଚୋରି କରି କିପରି ମୁହଁକୁ ଟାଣ କରୁଛି। ଆରେ, ତୋ ପ୍ରେମ ସମ୍ପର୍କ ବାନ୍ତି ପର୍ଯ୍ୟନ୍ତ ଗଲାଣି। ସତ କହ, ତୋର ଏ ବାନ୍ତି କାହିଁକି ହେଉଛି? ସତ କହ ମତେ।
ମତେ ବିଶ୍ୱାସ କରନ୍ତୁ, ସେ ବାନ୍ତି ବିଷୟରେ ମୁଁ କିଛି ବି ଜାଣିନି। କାହିଁକି ବାନ୍ତି ହଉଛି ମୁଁ ବି କହିପାରିବିନି। ମତେ ଯିବାକୁ
ଆରେ, ନାରୀ ହୋଇ ନାରୀର ଅନ୍ତର କଥା ତୁ ସିନା ବୁଝିନଥିଲୁ, ହେଲେ ମୁଁ ଗୋଟାଏ ନାରୀ ଲୋକ, ମୁଁ ଏବେ ଠିକ ବୁଝି।
ଏ ସେନାପତିର ରକ୍ତକୁ ଧରିଛୁ ତୋହର ଗର୍ଭରେ, ତୁ ଏବେ ଗର୍ଭ।
ଆପଣ ବିଶ୍ୱାସ କରନ୍ତୁ ମହାରାଜ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଏତେ ବଡ଼ ଭୁଲ କରିନି ମହାରାଜ। ମୁଁ ଏତେ ବଡ଼ ଦଣ୍ଡ ପାଇଁ ଯୋଗ୍ୟ ନୁହଁ। ମତେ କ୍ଷମା କରିଦିଅନ୍ତୁ ମହାରାଜ, ମୁଁ ଏ ଭୁଲ କରି
ଚୁପ୍ କର କହୁଛି, ଚୁପ୍ କର କହୁଛି। ପାଷାଣ୍ଡୀ ସୁଚିତ୍ରା, ଆରେ ବିଶ୍ୱାସ ହବନି ତତେ। କଦାପି ନୁହେଁ। କାହିଁକି ନା ତୁ ହେଉଛୁ ଗୋଟାଏ ବେଶ୍ୟା, ତୁ ଗୋଟାଏ ବାଳୁଙ୍ଗନା, ତୁ ଗୋଟାଏ ଚରିତ୍ର।
ନାଇଁ ମହାରାଜ, ନାଇଁ,
ମୁଁ ତତେ ଆଜି ଛାଡ଼ିବିନି ପାଷାଣ୍ଡୀ ସୁଚିତ୍ରା।
କରନ୍ତୁ।
ମୁଁ ଆଜି ତତେ କଦାପି ନ କରିବି କ୍ଷମା। ମୁଁ ଆଜି ତତେ ମାରୁ ମାରୁ ମାରିଦେବି ପାଷାଣ୍ଡୀ ସୁଚିତ୍ରା। ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ଥାଉ ପୁତ୍ର ଥାଉ, ନାରୀ ହତ୍ୟା କରି ମହାପାପ ଅର୍ଜନ ହିଁ ନିଜର ମଥାରେ। ବରଂ ଭଲ ହବ ଏ କଳଙ୍କିନୀଟାକୁ ରାଜ୍ୟରୁ କାଢି ଦିଅ।
ନାଇଁ ମା, ନାଇଁ। କାହିଁକି ମିଛ କହି ମୋ ସୁନାର ସଂସାରଟାକୁ ଭାଙ୍ଗୁଛନ୍ତି ମା?
ହଁ,
କି ଅପରାଧ କରିଛି ମୁଁ? କାହିଁକି ମୋ ହସ ଖୁସିର ସଂସାରକୁ ଭାଙ୍ଗି ଛାରଖାର କରିଦଉଛନ୍ତି? କାହିଁକି ମୋ ସୁନାର ସଂସାରଟାକୁ ଭାଙ୍ଗି ଦଉଛନ୍ତି?
ଆରେ ଦେଖୁଛୁ, ଦେଖୁଛୁ ପୁତ୍ର ରତ୍ନାକର, ତୋ ଧର୍ମପତ୍ନୀ କିପରି ମତେ କରୁଛି ଧିକ୍କାର। ମୁଁ କୁଆଡେ ଭାଙ୍ଗି ଦଉଛି ତୋ ରାଜତ୍ୱ ସମ୍ମାନ, ଭାଙ୍ଗି ଦଉଛି ଚୁରମାର କରୁଛି ତୋ ସୁନ୍ଦର ଭବିଷ୍ୟତ। ଏଣିକି ବିଚାର ତୋରି ହାତରେ। ଭାବି ଚିନ୍ତି ନିଷ୍ପତ୍ତି ନେବୁ ରାଜା, ନହିଲେ ନର୍କର ବୋଝ ଧରି ବୁଲିବୁ ଏଇ ରାଜଦଣ୍ଡ। ମୋ କଥା ମନେ ରଖିଥା, ବିଚାର ତୋରି ହାତରେ। ମୁଁ ଏବେ ଆସୁଛି।
ମା, କୁଆଡେ ଚାଲି ଯାଉଛନ୍ତି ମା? କୁଆଡେ ଚାଲି ଯାଉଛନ୍ତି? ମିଥ୍ୟା ଅପବାଦର ବୋଝକୁ ମଥା ଉପରେ ଲଦି ଦେଇ କାହିଁକି ଏତେ ବଡ ଦଣ୍ଡ ଦେଇ ଚାଲି ଯାଉଛନ୍ତି ମା?
ଓହୋ,
ଏ ମା, ମୁଁ ସିନା ତମର କିଛି କରିପାରୁନି, ହେଲେ ସତ କହୁଛି ମା,
ନା, କଣ?
ଯଦି ପ୍ରକୃତରେ ମୁଁ ଅନ୍ୟାୟ କରିଥିବି,
ଓହୋ,
ମତେ ନର୍କରେ ବି ଜାଗା ମିଳିବନି।
ଇ ମା,
ଆଉ ଯଦି ସତରେ ମୁଁ ପତିବ୍ରତା ହେଇଥିବି, ତମକୁ ଅଭିଶାପ ଦଉଛି ମା, ତମେ ଯେମିତି ମୋ ସୁନାର ସଂସାରଟାକୁ ଭାଙ୍ଗି ଛାରଖାର କରିଦଉଛ, ଦିନ ଆସିବ ତମ ସଂସାରଟା ସେମିତି ଜାଳି ପୋଡ଼ି ଦଉଛ।
ଆହା, ଦେଖୁଛୁ, ଦେଖୁଛୁ ରାଜା, ତୋ ଧର୍ମପତ୍ନୀ କିପରି ମତେ ବାରମ୍ବାର କରୁଛି ତିରସ୍କାର, ପଥରୁଦ୍ଧ କରୁଛି ମୋହର। ମୁଁ କୁଆଡେ ଭାଙ୍ଗି ଦଉଛି ତୋ ରାଜତ୍ୱ ସମ୍ମାନ। ଏଣିକି ରାଜା ଭାବି ଚିନ୍ତି ନିଷ୍ପତ୍ତି ନେବୁ, ଆଉ ନହେଲେ ଜନତା ତୋତେ ଆଙ୍ଗୁଠି ଉଠାଇ କହିବେ ତୁ ଗୋଟାଏ ବେଶ୍ୟାର ସ୍ୱାମୀ ବୋଲି, ଗୋଟାଏ ବାରଙ୍ଗନାର ପତି ବୋଲି, ଆଉ ଗୋଟେ ବ୍ୟଭିଚାରିଣୀ ରାଣୀର ମହାରାଜା ବୋଲି। ମୋ କଥା ଯେମିତି ଭୁଲି ନ ଯାଉ ରାଜା, ଆଉ ନହେଲେ ନର୍କର ବୋଝ ଧରି ବୁଲିବୁ ଏ ରାଜ୍ୟ ଦଣ୍ଡ ବୋଲି। ମୋ କଥା ମନେ ରଖିଥା।
ଆପଣ ବିଶ୍ୱାସ କରନ୍ତୁ ମହାରାଜ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଏତେ ବଡ ଭୁଲ କରିଥିବି ବୋଲି ବିଶ୍ୱାସ କରିପାରୁଛ? ବରଂ ଆତ୍ମହତ୍ୟା କରିଦେବି, ହେଲେ ଏତେ ବଡ ଭୁଲ କରିପାରିବିନି ସ୍ୱାମୀ। ମୁଁ ତୁମକୁ ଗୋଟିଏ କଥା କହିବି, ହୁଏତ ସେଇ କଥାରେ ତୁମର ବିଶ୍ୱାସ ହେଇପାରେ। ସ୍ୱାମୀ, ରାଜା ଦଶରଥଙ୍କର ପୁରୁଷତ୍ୱ ନଥିଲା ବୋଲି ମାତା ଅହଲ୍ୟା କଣ କଳଙ୍କର ଟିପା ମଥାରେ ପିନ୍ଧିଥିଲେ ନା ପ୍ରଭୁ ମର୍ଯ୍ୟାଦା ପୁରୁଷକୁ ରାମଚନ୍ଦ୍ରଙ୍କୁ ପୀଠ ପୁରୁଷରେ ଗଣନା କରାଯାଇଥିଲା? ହୁଏତ ସେମିତି ହେଇଥାଇପାରେ, ହେଲେ ଅନ୍ୟାୟ କରିନି ସ୍ୱାମୀ। ଏତେ ବଡ କଳଙ୍କିନୀ ପାଇଁ ମୁଁ ଯୋଗ୍ୟ ନୁହଁ। ମତେ
ଚୁପ୍ କର, କହୁଛି ପାଷାଣ୍ଡୀ ସୁଚିତ୍ରା। ଆଲୋ, ତୋ ଭଳି ଗୋଟାଏ ବେଶ୍ୟା ବାରଙ୍ଗନା ଚରିତ୍ରହୀନ ମୁଖରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ନାମଟି ଶୋଭା ପାଇନାହିଁ। ଆଲୋ, କାହିଁକି ତମ ବିଶ୍ୱାସରେ ଭରିଦେଲୁ ବିଷ? କାହିଁକି ତୁ ଏ ଦୁନିଆ ଆଗରେ ମତେ ସଜାଇ ଦେଲୁ ଗୋଟାଏ କଳଙ୍କିତ ପୁରୁଷ? ଦଣ୍ଡ ପାଇବୁ ପାଷାଣ୍ଡୀ ସୁଚିତ୍ରା, ଆଜି ତ ନିଶ୍ଚୟ ଦଣ୍ଡ ପାଇବୁ। କାହିଁକି ତମ ବିଶ୍ୱାସରେ ତୁ ଭରିଦେଲୁ ବିଷ? କାହିଁକି ମତେ ସଜାଇ ଦେଲୁ ଏ ଦୁନିଆରେ ଗୋଟେ କଳଙ୍କ ପୁରୁଷ? କାହିଁକି? ଏଇ ପାଷାଣ୍ଡୀ ସୁଚିତ୍ରା, ଆଜି ନିଶ୍ଚୟ ମତେ ଅପମାନିତ କରିଥିବାରୁ ତତେ ମିଳିବ ଉପଯୁକ୍ତ ଦଣ୍ଡ। ତତେ ମିଳିବ ନିଶ୍ଚୟ ଆଜି ଉପଯୁକ୍ତ ଦଣ୍ଡ। ଆଉ ସେଇ ଦଣ୍ଡଟି କଣ ହେଉଛି ଜାଣିଛୁ? ଏହି ଦଣ୍ଡଟି ହେଉଛି ସବୁଦିନ ପାଇଁ ଏ ରତ୍ନାବତୀପୁରରୁ ତତେ ନିର୍ବାସନ କରିବା।
ସ୍ୱାମୀ, ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ତୁମେ ମତେ ବିବାହ କରିଥିଲ ଆଉ କହିଥିଲ ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ହୋଇ ରହିବା ବୋଲି। ହେଲେ ରାକ୍ଷସ ମାନଙ୍କ କଥାରେ ତମେ ମତେ ନିର୍ବାସନ ଦଣ୍ଡ ଦଉଛ। 14 ବର୍ଷ କାଳ ସଂସାର କଲା ପରେ ତମେ ମତେ ଅବିଶ୍ୱାସ କରୁଛ। ସତରେ କଣ ମୁଁ ଏତେ ବଡ ଭୁଲ କରିଥିବି ବୋଲି? ନାଇଁ ସ୍ୱାମୀ, ନାଇଁ, ମତେ ବିଶ୍ୱାସ କର। ମତେ ରାଜବାସରେ ରହିବାକୁ ଦିଅ ସ୍ୱାମୀ, ମତେ ରାଜବାସରେ ରହିବାକୁ।
ନାଇଁ ପାଷାଣ୍ଡୀ ସୁଚିତ୍ରା, ତତେ ପୁଣି ବିଶ୍ୱାସ କଦାପି ନୁହେଁ। ଆଜି ତ ନିଶ୍ଚୟ ପାଇବୁ ନିର୍ବାସନ ଦଣ୍ଡ। ଏଇ ସାରା ଦକ୍ଷ ଦଣ୍ଡ। ଯଥାଶୀଘ୍ର ଏଇ ବେଶ୍ୟା ବାରଙ୍ଗନା ଚରିତ୍ରହୀନ ନାରୀ ସୁଚିତ୍ରାକୁ କଡ଼ା ଧକ୍କା ମାରି ତଡ଼ିଦିଅ ରାଜ୍ୟ ନିକଟରୁ। ଆଉ କାଢ଼ି ଦିଅ ତା ଦେହରୁ ସମସ୍ତ ହୀରା ନୀଳ ମୋତି ମାଣିକର ଆଭୂଷଣ। ଏହା ହେଉଛି ଏଇ ରତ୍ନାବତୀପୁରର ସମ୍ରାଟ ରତ୍ନାକରର ନିର୍ଦ୍ଦେଶ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ନଳିଆ, ଆବେ ନଳିଆ ସାମନ୍ତ,
କାହିଁକି ଏତେ ବଡ ପାଟିରେ ଚିଲଉଛ ନଳିଆ ନଳିଆ ନଳିଆ?
ନଳିଆ,
ତମେ କଣ ଜାଣିନ, ମା ଶିବାନୀ ଅଭିଶାପ ଦେଇ ଯାଇଛନ୍ତି ରଜା ବଂଶ।
ଏ ରାଜକୀୟ ଆଭୂଷଣ। ଆରେ ଖୋଲିଦିଅ।
ହେଲେ ମହାପୁରୁ, ମାଙ୍କର ଦୋଷ କଣ?
ଏ ନଳିଆ, ତୁ କଣ ରାଜା? ଦୋଷ ଦୋଷ ବିଚାର କରିବୁ? ମହାରାଣୀ ଗୋଟାଏ ବେଶ୍ୟା।
ଏତେ ବଡ କଥା, ଆମ ରାଜାଙ୍କର ଅସମ୍ମାନ କୋଉଠି କେତେବେଳେ କେମିତି କେମିତି ହେଇଥିବ?
ନଳିଆ,
ରାଣୀ,
ଆରେ ଖୋଲ, ମହାରାଣୀଙ୍କ ଦେହରୁ ଖୋଲି ଦିଅ ସେ ରାଜକୀୟ ଆଭୂଷଣ।
ଖୋଲି ମହାପୁରୁ।
ଆରେ ଖୋଲ କହୁଛି।
ରାଣୀ କୋଉଠି ହେଇଥିଲା? ପାଳଗଦା ତଳେ ନା ଆମ୍ବ ତୋଟା?
ଏ ନଳିଆ, ଖୋଲ, ମହାରାଣୀଙ୍କ ଦେହରୁ ଖୋଲ ସେ ରାଜକୀୟ ସୁନା ଅଳଙ୍କାର। ଆରେ ଖୋଲ କହୁଛି।
ସେଇଠି ଛିଡା ହେଇ କହୁଛି, ଏଇ ରାଜ୍ୟରେ ତମ ରାଜାଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର ସାବ୍ୟସ୍ତ କରନି ମହାରାଣୀ। ଯେତେ ଶୀଘ୍ର ପାରୁଛ ଖୋଲି ଦିଅ ସେ ରାଜକୀୟ ଆଭୂଷଣ।
ନାଇଁ, ମୁଁ ଖୋଲିବିନି।
ନଳିଆ, ଆରେ ମହାରାଣୀଙ୍କ ଦେହରୁ ଖୋଲି ଦିଅ। ଆରେ ଯା, ଆରେ ଯା।
ଆଜ୍ଞା, ଲୁଣ ଖାଇଛେ, ହାତଟା ବ୍ୟାଥୁଳିଛି, ଖୋଲି ପକା। ଲୁଗା ଖୋଲା, ବ୍ଲାଉଜ ମଧ୍ୟ ଖୋଲ।
ଏ ନଳିଆ,
କେତେ ବାଟଉଛି ମତେ ଦେଖ। ଖୋଲ ଖୋଲ।
ନାଇଁ, ମୁଁ କହୁଛି ମାନେ ମୁଁ ଖୋଲିବିନି।
ଖୋଲିବୁନୁ?
ନାଇଁ, ମୁଁ ଖୋଲିବିନି।
ଏ ରାଣୀ ସୁଚିତ୍ରା, ଆରେ ଖୋଲି ଦିଅ, ଯେତେ ଶୀଘ୍ର ପାରୁଛ ଖୋଲି ଦିଅ ସେ ରାଜକୀୟ ଆଭୂଷଣ।
ନାଇଁ, ମୁଁ ଖୋଲିବିନି।
ଆରେ ଖୋଲ କହୁଛି।
ନାଇଁ, ଖୋଲିବିନି।
ଆରେ ଖୋଲ।
ନାଇଁ।
ଧର୍ମ କାନ୍ଦେ ନାହିଁ ଧରମ ପୁନଃ କାନ୍ଦେ ବସି। ତୁଳସୀ ଅସଖୀ ହେଲା ବାବା ପାଉଟି ହସି। ଧର୍ମ କାନ୍ଦେ ନାହିଁ ଧରମ ପୁନଃ କାନ୍ଦେ ବସି। ତୁଳସୀ ଅସଖୀ ହେଲା ବାବା ପାଉଟି ହସି। ଜୀବନ ବାଟରେ କେଇ ଛତା, ଜୀବନ ସୁଖର କରିଛି ବନ୍ଧା। କାହାକେ କହିବୁ କି ବା ବୁଝିବ, କାହାକେ କହିବୁ କି ବା ବୁଝିବ, ପର କରିଥିଲା ସିନ୍ଦୁର। ଲୁହ ଅଳତା ସେ ଲୁହ ଅଳତା, ଲୁହ ଅଳତା ତୁ ଦୁଃଖ ସିନ୍ଦୁର, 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 ଲୁହ ଅଳତା ତୁ ଦୁଃଖ ସିନ୍ଦୁର।
ଆଉ ମାଡ଼ନି। ମୁଁ ତୁମମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୁଁ ଚାଲିଯିବି, ଆଉ ଏ ରାଜଉଆସରେ ରହିବିନି, ଆଉ ଏ ରାଜଉଆସରେ ରହିବିନି। ସ୍ୱାମୀ, ଚାଲିଯିବି ସ୍ୱାମୀ। ଆଉ କାହିଁକି ଆପତ୍ତି କରୁଛ?
କହିବ, ମୋ ଭାଗ୍ୟରେ ଲେଖା ଥିଲା ଲୁହ ଅଳତାକୁ ଦୁଃଖ ସିନ୍ଦୁର।
ହାତ ପାପୁଲିର ରେଖା କାହାକୁ ଦିଏନି ଦେଖା, କେହି ତ ପଢ଼ିପାରେ ନା। ଦୁଇ ମନ ଭାଙ୍ଗି ଯିବେ, ଲୁହ ବି ଓଜନ ଲାଗେ। ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ଦିଏନି ଦେଖା, ଏ କଥା କହି ହୁଏ ନା। ଦୁଇ ମନ ଭାଙ୍ଗି ଯିବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲ କେମିତି, ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବାଜିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଏଇ ସେନାଧ୍ୟକ୍ଷ ଦେବଦଣ୍ଡ, ଏଇ ନଳିଆ ସାମନ୍ତ, ଯଥା ଶୀଘ୍ର ତୁମେ ଦୁହେଁ ଯାଅ ସେ ବେଶ୍ୟା ବରଗୁଣ ରାଣୀ ପାଖକୁ। ଯେବେ ନ ଯାଇଛି ମୋର ରାଜ୍ୟ ସୀମା ବାହାରକୁ, କଳା ଧକ୍କା ମାରି କହିଦେବ ମୋର ରାଜ୍ୟ ସୀମାରେ। ଏହା ହେଉଛି ଏଇ ରତ୍ନାବତୀପୁରର ସମ୍ରାଟ ରତ୍ନାକରର ନିର୍ଦ୍ଦେଶ।
ନଳିଆ, ସର୍ପ ଜନ୍ମ ଦେଲୁ ମତେ। ନଳିଆରେ, ଭାଗ୍ୟ ଦେବୀ ଆମ ଚାବିର ତାଲାଟାକୁ ଠିକ ଭାବରେ ଲଗେଇ ଦେଇଛନ୍ତି ରେ ନଳିଆ। ବର୍ତ୍ତମାନ ଆମେ ବସି ଖେଳ ଖେଳିବା, ମାୟାର ଖେଳ। ଆଉ ସେଇ ଖେଳରେ ରାଜା ଭୋଗିବ କଠୋର ଯନ୍ତ୍ରଣା। ଆଉ ତାପରେ ବାଜିବ ମୃଦଙ୍ଗ, ବାଜିବ ମୃଦଙ୍ଗ। ଚାଲ ରାଜାଙ୍କ ଆଦେଶ ଅନୁସାରେ ମହାରାଣୀକୁ ଧକ୍କା ମାରି ଆସିବ ସେଇ ରାଜ୍ୟ ବାହାରେ। ଆଉ ତାପରେ ବାଜିବ ମୃଦଙ୍ଗ, ବାଜିବ ମୃଦଙ୍ଗ।
ଇରେ ସେନାପତି, ତୁ ସିନା ମୃଦଙ୍ଗ ବଜେଇବି, ମୁଁ କଣ ବଇଁଶୀ ଫୁଙ୍କିବି? ଏ ଶଳାର ଦୋଷ ଭଲ ନୁହଁ, ଶଳା ନାଳୁଆ। ଅନା, ରାଣୀକି କିଛି କରିବୁନି ରେ, ମତେ ଆଉ ଭରସା।